ବାଘ ଧରିବାକୁ କେତେ କ'ଣ ଯୋଜନା, ହେଲେ ଛୁ ମାରିଲା ବାଘ। ଜାଲ ବିଛା ଯାଇଥିଲା, ଜନ୍ତା ବି ରଖାଯାଇଥିଲା, ଛେଳି ବି ବନ୍ଧା ଯାଇଥିଲା, ହେଲେ ଟିକିଏ ମୌକା ଦେଖି ଜାଲ କଡ଼ରେ ବାହାରି ଛୁ ମାରିଲା ବାଘ। ଆଉ ଥରେ ଦେଖନ୍ତୁ ଏ ଭିଜୁଆଲଟିକୁ ଯେ କିଭଳି ବାଘଟି ଚକମା ଦେଖି କିଭଳି ଖସି ପଳାଉଛି, କେମିତି ଜାଲ କଡ଼ରେ ଥିବା ଏକ ବାଟରେ ଖସି ଯାଉଛି ବାଘଟି। ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ କଏଦ ହୋଇଛି ବାଘର ଏକ୍ସକ୍ଲୁସିଭ ଭିଜୁଆଲ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜରେ ଗେଲବାହାଳ ପାଖରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗେଲବାହାଳ ଗାଁ ପାଖରେ କଲରାପତରିଆ ବାଘ ବୁଲୁଥିବା ଖବର ସାମ୍ନାକୁ ଆସିବା ପରେ ସଙ୍ଗେ ସଙ୍ଗେ ତତ୍ପର ହୋଇ ଉଠିଥିଲା ବନ ବିଭାଗ। ଆଉ ବାଘକୁ ଧରିବା ଲାଗି ଲାଗି ପଡ଼ିଥିଲେ ବନ ବିଭାଗର 5 ଜଣିଆ ଟିମ୍। ଯେଉଁ ଅଞ୍ଚଳରେ ବାଘକୁ ଗ୍ରାମବାସୀ ଦେଖିଥିଲେ, ସେହି ଅଞ୍ଚଳକୁ ବନ ବିଭାଗର ଏକ ଟିମ୍ ଜନ୍ତା ନେବା ସହିତ ଛେଳି ଜାଲ ମଧ୍ୟ ନିଆଯାଇଥିଲା। ଆଉ ଏହାପରେ ବାଘକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ମିଶନ। 5 ଜଣିଆ ଟିମ୍ ନାକେ ଦମ ହୋଇ ଲାଗି ପଡ଼ିଥିଲେ। ପ୍ରଥମେ ଜନ୍ତାରେ ଏକ ଛେଳିକୁ ରଖାଯାଇଥିଲା, ଆଉ ଏହାପରେ ସେ ଲୁଚି ରହିଥିବା ସ୍ଥାନର ଚାରିପଟେ ଜାଲ ବିଛା ଯାଇଥିଲା। ଆଉ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ଉପସ୍ଥିତ ରହି କିଭଳି କଲରାପତରିଆ ବାଘଟିକୁ କାବୁ କରିବେ ସେ ନେଇ ଉଦ୍ୟମ ଆରମ୍ଭ କରିଥିଲେ। ଆଉ ସାଙ୍ଗରେ ଥିଲେ ଟ୍ରାଙ୍କୁଲାଇଜର ଟିମ୍ ଏବଂ ଡାକ୍ତରୀ ଟିମ୍ ମଧ୍ୟ। ହେଲେ ବାଘ ସମସ୍ତଙ୍କୁ ଚକମା ଦେଇ କିଭଳି ଛୁ ମାରୁଛି ତାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁଜିତ ରହିଛନ୍ତି। ସୁଜିତ, ବାଘଟିକୁ ଧରିବା ପାଇଁ କି ବନ ବିଭାଗର 5 ଜଣିଆ ଟିମ୍ ଖୁବ୍ ଚେଷ୍ଟା କରିଥିଲେ, କିନ୍ତୁ ବାଘ ଏଠି ଖସି ପଳାଇ ଯାଉଥିବା ଦେଖିବାକୁ ମିଳୁଛି। ବାଘ କେଉଁଆଡ଼େ ଯାଇଛି କିଛି ଜଣା ପଡ଼ିଲାଣି?
ଦେଖନ୍ତୁ ତପନ, ଯଦି ଆମେ ଆଜି ଦିନ ତମାମର ଖବର ଦେଖେଇ ଚାଲିଛୁ କି ଯେତେବେଳେ ଏଠାରେ 8ଟା 8:30 ସମୟରେ ଯେତେବେଳେ ଗାଁ ଲୋକେ ବାଘ ଦେଖିବାକୁ ପାଇଲେ, ତାପରେ ଘୋଡେଇଥିଲେ। ଘୋଡେଇବା ପରେ ତାକୁ ଯୋଉ ପାଖ ଜଙ୍ଗଲ ରହିଛି, ଜଙ୍ଗଲର ଯୋଉ ବୁଦା ଗୋଟେ ରହିଛି, ବୁଦା ଭିତରେ ସେ ଲୁଚି ରହିଥିଲା। ତ ବର୍ତ୍ତମାନ ଯେତେବେଳେ ଟ୍ରାଙ୍କୁଲାଇଜ ଟିମ୍ 5 ଜଣିଆ ଟିମ୍ ଆସିଥିଲେ ଓ ଜଣେ ଡାକ୍ତରୀ ଟିମ୍ ମଧ୍ୟ ଆସିଥିଲେ, ସେଠାରେ ଟ୍ରାଙ୍କୁଲାଇଜ କରିବା ପାଇଁ ସେଠାରେ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ବାଣ ମଧ୍ୟ ଫୁଟା ଯାଇଥିଲା, ପଥର ମଧ୍ୟ ତା ଉପରକୁ ଫୋପଡ଼ା ଯାଇଥିଲା, କିନ୍ତୁ ସେଠାରୁ ବାହାରି ନଥିଲା। ପରେ ଯେତେବେଳେ ନିଆଁ ଲାଗିଥିଲା, ନିଆଁ ଲାଗିବା ପରେ ସେଠାରୁ ବାଘଟି ବାହାରି ସମସ୍ତଙ୍କୁ ଚକମା ଦେଖାଇ ଅନ୍ୟ ଯୋଉ ଜଙ୍ଗଲର ଅନ୍ୟ ସାଇଡ ଯୋଉ ରହିଛି ସେ ସାଇଡକୁ ଯାଇଥିବା ଯାହା ଦେଖିବାକୁ ମିଳିଥିଲା। ତ ନିହାତି ଭାବରେ ଦେଖନ୍ତୁ, ଦିନ ତମାମ କସରତ ପରେ ମଧ୍ୟ ଟ୍ରାଙ୍କୁଲାଇଜ ଟିମ୍ ଟ୍ରାଙ୍କୁଲାଇଜ କରିପାରିଲେ ନାହିଁ। ଯୋଉ ବାଘ ରହିଛି ସମସ୍ତଙ୍କୁ ଚକମା ଦେଖେଇ ଅନ୍ୟତ୍ର ଚାଲି ଯାଇଥିବା ଯାହା ଦେଖିବାକୁ ମିଳିଛି।
ତେବେ ସୁଜିତ, ବାଘଟି ବର୍ତ୍ତମାନ ଜଙ୍ଗଲ ମୁହାଁ ହୋଇଛି ନା ଗାଁ ପାଖରେ କିଛି ଦୂରରେ ବାଘଟି ପୁଣି ଲୁଚିଥିବା ସୂଚନା ଦଉଛି? ବନ ବିଭାଗର ଅଧିକାରୀ ବର୍ତ୍ତମାନ ବାଘ ସମ୍ପର୍କରେ କଣ ତଥ୍ୟ ଦେଉଛନ୍ତି?
ନିହାତି ଦେଖନ୍ତୁ, ଯେତେବେଳେ ସେଇ ଜଙ୍ଗଲ ଯୋଉ ରହିଛି, ଜଙ୍ଗଲ ଲାଗିକି ଗାଁ ଲାଗିକି ଜଙ୍ଗଲଟା ରହିଛି, ଜଙ୍ଗଲ ଯୋଉ ବୁଦା ରହିଥିଲା ସେଠାରେ ହିଁ ଲୁଚି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁ ଲାଗିଲା, ନିଆଁ ଲାଗିବା ପରେ ସେଠାରୁ ଯୋଉ ଅନ୍ୟତ୍ର ଯୋଉ ଜଙ୍ଗଲର ଗୋଟେ ଅନ୍ୟ ସାଇଡ ରହିଛି ସେଠାକୁ ମଧ୍ୟ ଚାଲି ଯାଇଛି। କିନ୍ତୁ ସେଇ ଗୋଟିଏ ହିଁ ଜଙ୍ଗଲ ଯାହାକି ଗାଁ ଲାଗିକି ରହିଛି। ତ ବର୍ତ୍ତମାନ ସମସ୍ତଙ୍କର ସେଇ ଗୋଟିଏ ଭୟ। ଡିଏଫଓ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯେହେତୁ ସେ ପାଣି ଅନ୍ୱେଷଣରେ ଆସିଥିଲା, ପାଣି ପିଇବା ପାଇଁ ଆସିଥିଲା, ତ ରାତିରେ ହୁଏତ ପାଣି ପିଇକି ସେ ଅନ୍ୟତ୍ର ଚାଲିଯିବ ବୋଲି ଯାହା ଆଶା କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି କି ଆଖପାଖ ଯୋଉ ଲୋକ ରହିଛନ୍ତି, ଜନବସତି ମୁହାଁ ଯେମିତି ନ ହବ ତା ଉପରେ ବିଶେଷ କରି ଧ୍ୟାନ ଦିଆଯିବ ବୋଲି ଯାହା କହିଛନ୍ତି।
ନିଶ୍ଚିତ ଭାବରେ ଲୋକଙ୍କୁ ଏହି ସମୟରେ ସତର୍କ ରହିବାର ଆବଶ୍ୟକତା ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେ ବନ ବିଭାଗର ଅଧିକାରୀମାନେ କଲରାପତରିଆ ବାଘଟିକୁ ଧରିବା ପାଇଁକି କିଭଳି ଭାବରେ ଜାଲ ବିଛାଇ ଯେଉଁ ଅଞ୍ଚଳରେ ବାଘଟି ଲୁଚିଥିଲା ସେ ଅଞ୍ଚଳକୁ କର୍ଡନ କରିକି ଚାରିପଟୁ ଘେରାବନ୍ଦୀ କରି ରହିଥିଲେ। କିନ୍ତୁ ବାଘ କିଭଳି ଭାବରେ ଜାଲ ସାଇଡ୍ରେ ଥିବା ଏକ ଛୋଟିଆ ରାସ୍ତା ବାଟେ କିଭଳି ଖସି ପଳାଇ ଯାଉଛି ତାର ଭିଜୁଆଲ ଆପଣ ଏକ୍ସକ୍ଲୁସିଭ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବାଘର ବୁଦ୍ଧି ଆଗରେ ଏଠି ବନ ବିଭାଗର କର୍ମଚାରୀମାନେ ଚକମା ଖାଇଗଲେ। ଆଜି ଦିନ ସାରା ଯେତେବେଳେ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ ବାଘକୁ ଧରିବା ପାଇଁ, ବନ ବିଭାଗର 5 ଜଣିଆ ଟିମ୍ ଆସି ପହଞ୍ଚିଥିଲେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜର ଗେଲବାହାଳ ଗାଁରେ। ଏବଂ ଗେଲବାହାଳ ଗାଁ ପାଖରେ ଥିବା ଏକ ଜଙ୍ଗଲ ପାଖରେ, ଯେଉଁଠି ପାହାଡ଼ ରହିଛି ଏବଂ ପାହାଡ଼ ପାଖରେ ଏକ ଜଙ୍ଗଲରେ ବାଘଟି ଲୁଚି ରହିଥିବା ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର 5 ଜଣିଆ ଟିମ୍, ଟ୍ରାଙ୍କୁଲାଇଜ ଟିମ୍ ଏବଂ ମେଡିକାଲ ଟିମ୍ ସହିତ ଆସି ପହଞ୍ଚିଥିଲେ। ଏବଂ ଯେଉଁ ଅଞ୍ଚଳରେ ବାଘ ଲୁଚିଥିଲା ସେହି ଅଞ୍ଚଳଟିକୁ ଚାରିପଟୁ ଜାଲ ଘୋଡ଼ାଇ ଘେରାବନ୍ଦୀ କରିବା ପାଇଁକି ଆରମ୍ଭ ହୋଇଯାଇଥିଲା ପ୍ରକ୍ରିୟା। କିନ୍ତୁ ରାତି ହେବା ପରେ ମଧ୍ୟ ବାଘକୁ ଟ୍ରାଙ୍କୁଲାଇଜ କରିବାରେ ସକ୍ଷମ ହୋଇନଥିଲା ବନ ବିଭାଗର ଟିମ୍। ଶେଷରେ ବାଘର ବୁଦ୍ଧି ଆଗରେ ବନ ବିଭାଗର ଅଧିକାରୀମାନେ ଫେଲ୍ ମାରିଛନ୍ତି।
ଜାଲ ସାଇଡ୍ରେ ଥିବା ଏକ ରାସ୍ତା ବାଟ ଦେଇ ବାଘଟି ଖସିଯିବାରେ ଏଠି ସକ୍ଷମ ହୋଇଛି। ତେବେ ବାଘ ଖସିଯିବା ପରେ ବନ ବିଭାଗର ଟିମ୍ ବର୍ତ୍ତମାନ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁକି ସୂଚନା ଦେଉଛନ୍ତି ଏବଂ ଗାଁ ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ସୁଜିତ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ବାଘର ଗତିବିଧି କ'ଣ? ପାଖ ଜଙ୍ଗଲକୁ ବାଘ ପଳାଇଗଲା ନା ଜନବସତି ଅଞ୍ଚଳ ପାଖରେ ବି ଏବେ ବାଘ ରହିଛି?
ଦେଖନ୍ତୁ, ଯୋଉ ଗାଁ ଲାଗିକି ଯୋଉ ଜଙ୍ଗଲ ରହିଛି, ଜଙ୍ଗଲ ଭିତରେ ହିଁ ବର୍ତ୍ତମାନ ସେ ବାଘଟି ଲୁଚି ରହିଛି। ଯୋଉ ଜାଗାରେ ନିଆଁ ଲାଗିଥିଲା, ଯୋଉ ବୁଦାରେ ନିଆଁ ଲାଗିଥିଲା, ଯୋଉ ବୁଦାରେ ସେ ଲୁଚି ରହିଥିଲା, ବର୍ତ୍ତମାନ ସେ ଅନ୍ୟ ଆଉ ଗୋଟେ ବୁଦାକୁ ବର୍ତ୍ତମାନ ଚାଲି ଯାଇଛି, ଯାହାକି ସେଠାରେ ଗୁମ୍ଫା ଥିବା ଯୋଉ ଗାଁବାସୀ ମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ଯୋଉ ପାଖ ଗାଁ ବସ୍ତି ଲାଗି ରହିଛି, ବର୍ତ୍ତମାନ ଲୋକଙ୍କୁ ଡିଏଫଓ ଯୋଉ ସୂଚନା ଦଉଛନ୍ତି କି ସତର୍କ ରହିବା ପାଇଁ ସୂଚନା ଦଉଛନ୍ତି।
ହଁ, ନିଶ୍ଚିତ ଭାବରେ ସୁଜିତ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ତେବେ ବର୍ତ୍ତମାନ ଡିଏଫଓଙ୍କର ଏ ନେଇ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ତାପରେ ମଧ୍ୟ ଟିକେ ନଜର ପକାଇ ନେବା।
ଦିନେ ଆମେ ପୁରା ଚେଷ୍ଟା କଲୁ। ଆଗରୁ ଆକ୍ଚୁଆଲି ବୁଦା ଭିତରେ ପଶିଥିଲା, ସେ ଏତେ ଡେନ୍ସ ଅଛି କି ଭିତରେ ପଶି ହଉନି ଆଉ କିଛି ଜଣା ବି ପଡୁନି। ଆମର ଟ୍ରାଙ୍କୁଲାଇଜେସନ ଟିମ୍ ବହୁତ ଟ୍ରାଏ କଲେ ଆମେ ତାର ଭିଜୁଆଲ ନେବା ପାଇଁ, କିନ୍ତୁ କିଛି ଭିଜୁଆଲ ମିଳିପାରିଲାନି। ଆମେ ଚେଷ୍ଟା କଲୁ, ତାକୁ ଚାରିଆଡେ ଘେରିଥିଲୁ, ତାପରେ ଚେଷ୍ଟା କଲୁ ଇଏ କରିବା ପାଇଁ। ଟିକେ ଇଏ ହେଇକି କିଛି ସମୟ ପରେ ସେ ନିଆଁ ଲାଗିଗଲା ଆଣ୍ଡ ସେ ନିଆଁ ପାଇଁ ସେ ଟିକେ ବାହାରିଛି, କିନ୍ତୁ ଯେହେତୁ ଲୋକମାନେ ବହୁତ ଥିଲେ, ସେ ଆଡେ ନ ପଶିକି ଆଉ ଥରେ ଅନ୍ୟ ବୁଦାରେ ପଶି ଯାଇଛି। ଆଉ ସେଟା ବହୁତ ଡେନ୍ସ ଅଛି ତା ଭିତରେ। ଆମେ ଆଜି ରାତି ତାକୁ ଟ୍ରାକ୍ କରିବୁ। ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ଘରେ ଟିକେ ରୁହନ୍ତୁ। ସେ ରାତି ରାତି ସେ ପଳେଇ ଯାଇପାରେ, ସେଟା କାହାକୁ କ୍ଷତି ହେବନି। ଆମେ ଟିକେ ଟ୍ରାକ୍ କରୁଛୁ, ଚେଷ୍ଟା କରୁଛୁ ସେ କେମିତି ଜଙ୍ଗଲ ଭିତରେ ପଶିଯିବ।
ବାଘଟିର ମାନେ କେତେ ଏଜ୍ ହବ, କ'ଣ ଜଣାପଡୁଛି ଆଉ?
ସେଟା ମୁଁ ଭିଡିଓ ଦେଖିଲା ପରେ ଲାଗୁଥିଲା କି ସେଟା ସବ୍ ଆଡଲ୍ଟ, କିନ୍ତୁ ଏଟା ଆଡଲ୍ଟ ଅଛି। ଆଉ ଏଟା ମତେ ଲାଗୁଛି କି କେବଳ ପାନି ପାଇ ଆଡେ ପଶି ଆସିଥିବ, ଯେହେତୁ ଏବେ ନିଆଁ ସମୟ ଚାଲିଛି। କିନ୍ତୁ ସେ ପଶିଗଲା ଗୋଟେ ଘର ଭିତରେ, ସେ ବାଡିରେ ପଶିକି ତାପରେ ଲୋକମାନେ ଆସିଲା ପରେ ସେ ଆଡେ ପଳେଇ ଆସିଲା।
ଆଜି ରାତିରେ ଡର ରହିଛି, ଯେହେତୁ ପାଖାପାଖି 2 ଦିନ ହେଇଗଲା ସେ କିଛି ବର୍ତ୍ତମାନ ସୁଦ୍ଧା ତାକୁ ଖାଇବା ମିଳିପାରିନି, କିନ୍ତୁ ତ ସେଇ ଜିନିଷରୁ ଆଜି ରାତିରେ ଗାଁରେ ପଶିବା ମଧ୍ୟ ସମ୍ଭାବନା ଦିଶୁଛି ଖାଦ୍ୟ ଅନ୍ୱେଷଣରେ।
ନାଇଁ, ମତେ ଲାଗୁଛି କି ସେ ଏତେ ଡରି ଯାଇଛି, ଗାଁ ଭିତରେ ପଶିବାର ଚାନ୍ସ କମ ଅଛି। କିନ୍ତୁ ମୁଁ ସେଥିପାଇଁ ମୁଁ କହୁଛି, ଲୋକମାନଙ୍କୁ ଅନୁରୋଧ କରୁଛି କି ସେମାନେ ଘରେ ରହିଲେ ତାଙ୍କର, ଆମେ ବି ଦୂରରୁ ତାକୁ କେବଳ ଟ୍ରାକ୍ କରିବୁ। ସେ ପାନି ଆଗରୁ ଦେଖିବେ, ପାନି ପାଇ ପାନି ମିଳିଗଲା ଦେନ୍ ସେ ଜଙ୍ଗଲ ଭିତରେ ପଶିଯିବେ, ଏମିତି ଆମେ ଆଶା କରୁଛୁ। ତ ସେଇ ଆମେ ଆଜି ରାତି ସେ ଟ୍ରାକ୍ କରିକି ଆମେ ଚିନ୍ତା କରୁଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଯାହା ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜରେ ଗେଲବାହାଳ ଗାଁ ପାଖରେ ବାଘକୁ ଆଜି ଦେଖିବା ପରେ ଗାଁ ଲୋକଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା ଏବଂ ବାଘକୁ ଧରିବା ପାଇଁ ବନ ବିଭାଗ ଟିମ୍ ଜାଲ ବିଛାଇ ବାଘକୁ ଜନ୍ତା ସହିତ ଧରିବା ପାଇଁ କି ଚେଷ୍ଟା କରିଥିଲା, କିନ୍ତୁ ବାଘ ଏଠି ବନ ବିଭାଗର ଅଧିକାରୀଙ୍କର ଜାଲ ଭିତରୁ ଖସିଯିବାରେ ସକ୍ଷମ ହୋଇଛି। ବାଘ ଖସିଯାଇ ବର୍ତ୍ତମାନ ଆଉ ଏକ ଜଙ୍ଗଲ ଭିତରକୁ ପଶି ଯାଇଥିବା ସୂଚନା ରହୁଛି। ତେବେ ବନ ବିଭାଗର ଅଧିକାରୀମାନେ ବାଘକୁ ଶତ ଚେଷ୍ଟା କରିବା ପରେ ମଧ୍ୟ ଧରିବାରେ ଏଠି ବିଫଳ ହୋଇଛନ୍ତି।